ବର୍ତ୍ତମାନ ଯାହା ସୂଚନା ମିଳୁଛି, ରାଜ୍ୟକୁ କାଳବୈଶାଖୀ ଆଲର୍ଟ ଜାରି। 8 ତାରିଖରେ ପ୍ରବଳ ବର୍ଷା ସମ୍ଭାବନା। ତେବେ ସୂଚନା ଅନୁସାରେ ଖରାରେ ସିଝୁଛି ସାରା ରାଜ୍ୟ। ଗରମ ଗୁଳୁଗୁଳି ସହିତ ଛଟପଟ ହେଉଛନ୍ତି ରାଜ୍ୟବାସୀ। ରାଜ୍ୟରେ ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ତାତିରୁ ନାହିଁ ନିସ୍ତାର ବୋଲି ସୂଚନା ଦେଇଛି ପାଣିପାଗ କେନ୍ଦ୍ର। ଯାହାକୁ ନଜରରେ ରଖି ରାଜ୍ୟରେ ହିଟୱେଭ୍ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହାସହ ରାଜ୍ୟର କିଛି ଦିନ ପର୍ଯ୍ୟନ୍ତ ଜାରି ରହିବ ଉଷ୍ମ ରାତିର ସ୍ଥିତି। କିନ୍ତୁ 7ରୁ ବଦଳିବ ରାଜ୍ୟର ପାଣିପାଗ। ତେବେ ପଶ୍ଚିମା ଝଡ଼ ପୁଣିଥରେ ପ୍ରଭାବିତ କରିବ ସାରା ରାଜ୍ୟକୁ। ତେବେ 7 ଓ 8 ତାରିଖରେ କାଳବୈଶାଖୀ ବର୍ଷା ଆଣିବ ରାଜ୍ୟର ସାମାନ୍ୟ ଆଶ୍ୱସ୍ତି। ଏହାପରେ ଅନେକ ସ୍ଥାନରେ 50ରୁ 70% ଆର୍ଦ୍ରତା ଅନୁଭୂତ ହେବ। ଉଷ୍ମ ଓ ଆର୍ଦ୍ର ସ୍ଥିତି ଆହୁରି 3 ଦିନ ପର୍ଯ୍ୟନ୍ତ ଲାଗି ରହିବ ରାଜ୍ୟରେ। ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ବିଭିନ୍ନ ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ଆଜି କେନ୍ଦୁଝର, ଅନୁଗୁଳ ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ବୌଦ୍ଧ, ନୟାଗଡ଼, ବଲାଙ୍ଗୀରରେ ହିଟୱେଭ୍ ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିପରି ଉଷ୍ମ ରାତିର ସ୍ଥିତିକୁ ନେଇ ବଲାଙ୍ଗୀର, ବୌଦ୍ଧ, ଭଦ୍ରକ, କନ୍ଧମାଳ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ତେବେ ଶନିବାର ଅର୍ଥାତ୍ 6 ତାରିଖରେ 6 ଜିଲ୍ଲାକୁ ହିଟୱେଭ୍ ନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେପଟେ 42 ଡିଗ୍ରୀ ଛୁଇଁଲା ରାଜ୍ୟର ଦୁଇ ସହରର ତାପମାତ୍ରା। ଗତକାଲି ମାଲକାନଗିରି ଏବଂ ବୌଦ୍ଧ ଜିଲ୍ଲାରେ ତାତି 42 ଡିଗ୍ରୀ ରେକର୍ଡ ହୋଇଛି। ସେହିପରି ଗତକାଲି 40 ଡିଗ୍ରୀ ଉପରେ ରହିଥିଲା 11 ସହରର ତାପମାତ୍ରା। ଅନ୍ୟପଟେ ବଲାଙ୍ଗୀର ଓ ଅନୁଗୁଳରେ 41.7 ଡିଗ୍ରୀ, ଝାରସୁଗୁଡ଼ାରେ 41.6 ଡିଗ୍ରୀ, ଟିଟିଲାଗଡ଼ ଏବଂ ଭବାନୀପାଟଣା 41 ଡିଗ୍ରୀ, ନୂଆପଡ଼ା 40.4 ଡିଗ୍ରୀ, ସୁନ୍ଦରଗଡ଼ରେ 40.1 ଡିଗ୍ରୀ ସହିତ ତାଳଚେରରେ 40 ଡିଗ୍ରୀ ତାପମାତ୍ରା ରହିଥିଲା।